ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା OPSC PGT Odia July 3, 2022ରେ ଯେଉଁ ଏକ୍ଜାମ୍ ଅନୁଷ୍ଠିତ ହୋଇଥିଲା, ତାହା ସେହି ଏକ୍ଜାମ୍ରେ ଆସିଥିବା ଆନ୍ସର୍ କି ଗୁଡ଼ିକ ଏହି ଭିଡ଼ିଓରେ ଆଲୋଚନା କରିବା। OPSC PGT Odia July 3, 2022। ଯଦି ଆପଣମାନେ ଓଡ଼ିଆ PG, NET, JRF, SSB, OPSC ଏବଂ ଅନ୍ୟ ପ୍ରବେଶିକା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଦେଖନ୍ତୁ, କାହିଁକିନା ଏହି ଭିତରୁ ମଧ୍ୟ କୌଣସି ପ୍ରକାର ପ୍ରଶ୍ନ ଆସିପାରେ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ ଦେଖିନେବା OPSC PGT Odia 3 July 2022ରେ ଆସିଥିବା ପ୍ରଥମ ପ୍ରଶ୍ନ। ମୁଁ ନୁହେଁ ଧୂପର ହିରୋ ଗାର୍ଲସ ସ୍କୁଲ ଚୁମ୍ବନ ବା ଚମ୍ପୁର ନାୟକ କବିତାର କବି କିଏ? Option A Sachidananda Routray, option B Benudhar Raut, option C Janaki Ballabh Mohanty, option D Guruprasad Mohanty. ତ ଏହାର ଠିକ୍ ଉତ୍ତରଟି ହେବ ଗୁରୁପ୍ରସାଦ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ରସପଞ୍ଚକ କେଉଁ ପ୍ରକାରର କାବ୍ୟ? ରସପଞ୍ଚକ ଅପସନ୍ ଏରେ ଅଛି ରୀତି, ଅପସନ୍ ବି କାଳ୍ପନିକ, ଅପସନ୍ ସି ଆଳଙ୍କାରିକ, ଅପସନ୍ ଡି ଧ୍ୱନ୍ୟାତ୍ମକ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଆଳଙ୍କାରିକ। ପରବର୍ତ୍ତୀ ପ୍ରଶ୍ନ, କଲସା ଚଉତିଶାର ସ୍ରଷ୍ଟା କିଏ? Option A Batsa Das, option B Donai Das, option C Purushottam Das, option D Banamali Das. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ବତ୍ସା ଦାସ। ପରବର୍ତ୍ତୀ ପ୍ରଶ୍ନ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ରାଧାଙ୍କ ସଖୀ କିଏ? Option A Mohini, option B Manjari, option C Vishakha, option D Lalita. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ଲଳିତା। ପରବର୍ତ୍ତୀ ପ୍ରଶ୍ନ, କଲସା ଚଉତିଶା କେଉଁ ପ୍ରକାରର ଗୀତ? ଅପସନ୍ ଏ ମଙ୍ଗଳ ଗୀତ, ଅପସନ୍ ବି ବିବାହ ଗୀତ, ଅପସନ୍ ସି ବିରହ ଗୀତ, ଅପସନ୍ ଡି ମିଳନ ଗୀତ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ମଙ୍ଗଳ ଗୀତ। ପରବର୍ତ୍ତୀ ପ୍ରଶ୍ନ, କେତୋଟି ଚଉପଦୀର ସମାହାରରେ ଚଉପଦୀ ରତ୍ନାକର କାବ୍ୟ ରଚିତ? ଅପସନ୍ ଏ 27ଟି, ଅପସନ୍ ବି 28ଟି, ଅପସନ୍ ସି 29ଟି, ଅପସନ୍ ଡି 30ଟି। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି 30ଟି। ପରବର୍ତ୍ତୀ ପ୍ରଶ୍ନ, ଚେତି ଚତୁରୀ ଚାହିଁଲା ନିଶି ନାଶେ ପାଶେ ନାହିଁ ଦିବ୍ୟ ତରୁଣ ଏହା କେଉଁ କାବ୍ୟରୁ ଆନିତ? Option A Rasika Haravali, option B Labanyabati, option C Kapatakeli, option D Gopibhasa. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଲାବଣ୍ୟବତୀ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳରେ ବର୍ଷା ଋତୁ ବର୍ଣ୍ଣନା କେଉଁ ଛାନ୍ଦରେ ରହିଛି? ଅପସନ୍ ଏ 18 ଛାନ୍ଦ, ଅପସନ୍ ବି 20 ଛାନ୍ଦ, ଅପସନ୍ ସି 14 ଛାନ୍ଦ, ଅପସନ୍ ଡି 16 ଛାନ୍ଦ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି 16 ଛାନ୍ଦ। ପରବର୍ତ୍ତୀ ପ୍ରଶ୍ନ, କବି ଜାଗରେ ମୂର୍ଖକୁ ସ୍ତୁତି ପଙ୍କ୍ତିରେ ମୂର୍ଖ କାହାକୁ କୁହାଯାଇଛି? ଅପସନ୍ ଏ ରାଜା, ଅପସନ୍ ବି ପ୍ରଜା, ଅପସନ୍ ସି ଧନୀ, ଅପସନ୍ ଡି ଗରିବ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ରାଜା। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଗୁରୁ କିଏ? Option A Harivansh Rai, option B Dinabandhu Raj Harichandan, option C Jagannath Narayan Deb, option D Sadananda Kabisurya Brahma. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, କବି ବିନୋଦ ଚନ୍ଦ୍ର ନାୟକ କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? Option A 1969, option B 1970, option C 1981, option D 1984। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି 1970। ପରବର୍ତ୍ତୀ ପ୍ରଶ୍ନ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ କେଉଁ କାବ୍ୟରୁ ଆନିତ? Option A Rasakallola, option B Bidagdha Chintamani, option C Kalakautuka, option D Gopichandan. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ବିଦଗ୍ଧ ଚିନ୍ତାମଣି। ପରବର୍ତ୍ତୀ ପ୍ରଶ୍ନ, ଚଉତିଶା ମଧୁଚକ୍ରର ପ୍ରକାଶ କାଳ କେତେ? Option A 1950, option B 1948, option C 1951, option D 1949। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି 1948। ପରବର୍ତ୍ତୀ ପ୍ରଶ୍ନ, ସ୍ତୁତି ଚିନ୍ତାମଣି କେତେ ବୋଲି ବିଶିଷ୍ଟ ଗ୍ରନ୍ଥ? Option A 96, option B 89, option C 100, option D 79। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି 100 ବୋଲି ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଆଗ ସହଚରୀ ହେଲି ଲୋହଜାର ଷଣ୍ଡୁ ଆସି ପରି କେଉଁ ପଦାବଳୀ କବିଙ୍କ ରଚନା? Option A Gourahari, option B Kabisurya, option C Gopalkrishna, option D Banamali. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି କବିସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ଏହା ସ୍ତୁତି ଚିନ୍ତାମଣିର କେତେ ନମ୍ବର ବୋଲିରେ ସ୍ଥାନିତ? Option A 26, option B 27, option C 18, option D 19। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି 27। ପରବର୍ତ୍ତୀ ପ୍ରଶ୍ନ, ଅତି ସ୍ୱରୂପା ଚହଟ ଚମ୍ପା ଭ୍ରମର ନ ଯାଇ ପାଶରେ, ସ୍ତନ ଯୌବନ ପାଟି ଫୁଟିଅଛି ପୁରୁଷରେ ନାହିଁ ଆଶାରେ, ଏହା କେଉଁ ଧରଣର ରଚନା? ଅପସନ୍ ଏ ଢଗ, ଅପସନ୍ ବି ପ୍ରବାଦ ପ୍ରବଚନ, ଅପସନ୍ ସି ଚାଟୁ, ଅପସନ୍ ଡି ରୂଢ଼ି। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଚାଟୁ। ପରବର୍ତ୍ତୀ ପ୍ରଶ୍ନ, ବନମାଳୀଙ୍କ ବୈଷ୍ଣବ ନାମ କ'ଣ ଥିଲା? Option A Sudhananda, option B Premananda, option C Amritananda, option D Vallabhananda. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ବଲ୍ଲଭାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ଜନ୍ମସ୍ଥାନ କେଉଁଠି? Option A Brahmapur, option B Paralakhemundi, option C Digapahandi, option D Chhatrapur. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ପାରଳାଖେମୁଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ଶ୍ୟାମକୁ ଜୁହାର ତାର ପ୍ରେମକୁ ଜୁହାର ମା, ସେ କରୁ ଗୋ ସେ ପୀରତି ଯା ଦେହେ ଲୁହାର ମା, କେଉଁ ପଦାବଳୀ କବିଙ୍କ ରଚନା? Option A Banamali, option B Kabisurya, option C Gauracharan, option D Gopalkrishna. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ଗୋପାଳକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ବିବାସିନୀ ଉପନ୍ୟାସ କେଉଁ ମସିହାରେ ପ୍ରକାଶିତ? Option A 1879, option B 1888, option C 1891, option D 1890। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି 1891 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? Option A Utkal Madhup, option B Utkal Sahitya, option C Utkal Darpan, option D Utkal Hitaishini. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଉତ୍କଳ ମଧୁପ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ କେଉଁ ଉପନ୍ୟାସଟି ଇତିହାସକୁ କେନ୍ଦ୍ର କରି ଲିଖିତ? Option A Mamu, option B Prayashchit, option C Lachhama, option C Chhamana Athaganta, option D Lachhama. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ଲଛମା। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ଏ ବୈଷ୍ଣବ ଧର୍ମ, ଅପସନ୍ ବି ବ୍ରାହ୍ମ ଧର୍ମ, ଅପସନ୍ ସି ବୌଦ୍ଧ ଧର୍ମ, ଅପସନ୍ ଡି ମହିମା ଧର୍ମ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ବ୍ରାହ୍ମ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ବିବାସିନୀ କେଉଁ ପ୍ରକାର ଉପନ୍ୟାସ? ଅପସନ୍ ଏ ପୌରାଣିକ, ଅପସନ୍ ବି ଐତିହାସିକ, ଅପସନ୍ ସି ସାମାଜିକ, ଅପସନ୍ ଡି ରାଜନୈତିକ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ସାମାଜିକ। ପରବର୍ତ୍ତୀ ପ୍ରଶ୍ନ, ବଗଲା ବଗଲି ଗଳ୍ପର ଲେଖକ କିଏ? Option A Fakirmohan, option B Chandrasekhar, option C Jalandhar, option D Bankanidhi. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଫକୀରମୋହନ। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠରେ ବର୍ଣ୍ଣିତ ଗାଈର ନାମ କ'ଣ? ଅପସନ୍ ଏ ପାଟ, ଅପସନ୍ ବି ରଙ୍ଗୀ, ଅପସନ୍ ସି ନେତ, ଅପସନ୍ ଡି କାଳି। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ନେତ। ପରବର୍ତ୍ତୀ ପ୍ରଶ୍ନ, ଅଶବ୍ଦ ଶବଦ ସେହି ଅରୂପ ଅରସ କିନ୍ତୁରେ ପରମ ସତ୍ୟ ମହାନନ୍ଦ ରସ, ଏହା ମଧୁସୂଦନ ରାଓଙ୍କ କେଉଁ କବିତାର ଅଂଶ ବିଶେଷ? ଅପସନ୍ ଏ ହିମାଚଲେ ଉଦୟ ଉତ୍ସବ, ଅପସନ୍ ବି ଋଷିପ୍ରାଣେ ଦେବାବତରଣ, ଅପସନ୍ ସି ଏ ସୃଷ୍ଟି ଅମୃତମୟ ହେ, ଅପସନ୍ ଡି ଜୀବନ ଚିନ୍ତା। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଋଷିପ୍ରାଣେ ଦେବାବତରଣ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟଙ୍କ ଜନ୍ମ ମସିହା ଆଉ ତାରିଖ କେତେ? Option A 1848 July 13, option B 1846 October 11, option C 1849 January 15, option D 1848 September 28। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି 1848 ସେପ୍ଟେମ୍ବର 28। ପରବର୍ତ୍ତୀ ପ୍ରଶ୍ନ, ମହାବଳୀ ପ୍ରେମ ଅଟଇ ମହିର ପ୍ରେମ ସିନା କରେ ଅବଲାକୁ ବୀର, ଏହା କେଉଁ କାବ୍ୟରୁ ଆନିତ? Option A Usha, option B Chandrabhaga, option C Nandikeshari, option D Gauri Kedar Gauri. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ନନ୍ଦିକେଶରୀ। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ରାଓ କେଉଁ ପତ୍ରିକାର ସମ୍ପାଦକ ଥିଲେ? Option A Dharmabodhini, option B Bodhdayini, option C Sanskarak, option D Nababidhana. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଧର୍ମବୋଧିନୀ। ପରବର୍ତ୍ତୀ ପ୍ରଶ୍ନ, ଆଟଲାଣ୍ଟ ରେସ୍ ଅନୁସରଣରେ ରାଧାନାଥଙ୍କ କେଉଁ କାବ୍ୟ ରଚିତ? Option A Chandrabhaga, option B Chilika, option C Kedargauri, option D Usha. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ଉଷା। ପରବର୍ତ୍ତୀ ପ୍ରଶ୍ନ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର ଜଞ୍ଜାଳ ଜଲଦ ଜଲେ ଆବିଲ ଉଦର କବିତାଂଶଟିର ସ୍ରଷ୍ଟା କିଏ? Option A Radhanath, option B Madhusudan, option C Gangadhar, option D Nandakishore. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଗଙ୍ଗାଧର। ପରବର୍ତ୍ତୀ ପ୍ରଶ୍ନ, ଭାଷାଚର୍ଚ୍ଚା ପ୍ରବନ୍ଧର ସ୍ରଷ୍ଟା କିଏ? Option A Tarini Charan Rath, option B Biswanath Kar, option C Ratnakar Pati, option D Jagabandhu Singh. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ବିଶ୍ୱନାଥ କର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥଟି ଗଙ୍ଗାଧରଙ୍କ ପ୍ରଥମ ପ୍ରକାଶିତ ରଚନା? Option A Tapaswini, option B Kichakabadha, option C Arghyatali, option D Ahalyastaba. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ଅହଲ୍ୟାସ୍ତବ। ପରବର୍ତ୍ତୀ ପ୍ରଶ୍ନ, ଅନନ୍ତ ପ୍ରେମ କି ପ୍ରକାର ପ୍ରବନ୍ଧ? ଅପସନ୍ ଏ ଦାର୍ଶନିକ, ଅପସନ୍ ବି ଆଧ୍ୟାତ୍ମିକ, ଅପସନ୍ ସି ବୈଜ୍ଞାନିକ, ଅପସନ୍ ଡି ନୀତିମୂଳକ। ତ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଦାର୍ଶନିକ କିମ୍ବା ନୀତିଶିକ୍ଷାମୂଳକ ହେବ। ଏହି କ୍ୱେଶ୍ଚନରେ ଟିକେ କନଫ୍ୟୁଜ୍ ରହିଛି। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କନକଲତା ଉପନ୍ୟାସରେ କେଉଁ ଦୁଇଟି ପରିବାରର ଚିତ୍ର ପ୍ରଦତ୍ତ? Option A Pradhan Raut, option B Samanta Ray Parida, option C Harichandan Paikaray, option D Mohapatra Sahu. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ହରିଚନ୍ଦନ ପାଇକରାୟ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦକିଶୋର ବଳଙ୍କ ଜନ୍ମ ମସିହା କେତେ? Option A 1874, option B 1875, option C 1889, option D 1890। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି 1875। ପରବର୍ତ୍ତୀ ପ୍ରଶ୍ନ, ଅଛୁ ଓ ହେବୁ ପ୍ରବନ୍ଧର ଲେଖକ କିଏ? Option A Shashibhushan, option B Mohini Mohan, option C Biswanath, option D Nilakantha. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ନୀଳକଣ୍ଠ। ପରବର୍ତ୍ତୀ ପ୍ରଶ୍ନ, ମାଟିର ମଣିଷ ଉପନ୍ୟାସର ପୃଷ୍ଠଭୂମି କ'ଣ? ଅପସନ୍ ଏ ମାର୍କ୍ସବାଦ, ଅପସନ୍ ବି ଗାନ୍ଧୀବାଦ, ଅପସନ୍ ସି ପ୍ରଗତିବାଦ, ଅପସନ୍ ଡି ବାସ୍ତବବାଦ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଗାନ୍ଧୀବାଦ। ପରବର୍ତ୍ତୀ ପ୍ରଶ୍ନ, ଶତାବ୍ଦୀର ସୂର୍ଯ୍ୟ କି ଧରଣର ଉପନ୍ୟାସ? ଅପସନ୍ ଏ ରାଜନୈତିକ, ଅପସନ୍ ବି ଐତିହାସିକ, ଅପସନ୍ ସି ଚରିତ ଉପନ୍ୟାସ, ଅପସନ୍ ଡି ଚେତନା ପ୍ରବାହମୂଳକ ଉପନ୍ୟାସ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଚରିତ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ସଚି ରାଉତରାୟ କାହାକୁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ ବୋଲି କହିଛନ୍ତି? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ବି ପୁରୀ ମନ୍ଦିର, ଅପସନ୍ ସି କୋଣାର୍କ ମନ୍ଦିର, ଅପସନ୍ ଡି କେଦାରଗୌରୀ ମନ୍ଦିର। ତ ଏହାର ଠିକ୍ ଉତ୍ତରଟି ହେବ କୋଣାର୍କ ମନ୍ଦିର, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ଗାର୍ଲସ ସ୍କୁଲ୍ସ କେଉଁ ଥିଏଟରରେ ଅଭିନୀତ ହୋଇଥିଲା? Option A Kalinga theatres, option B Janata theatres, option C Annapurna theatres, option D Odisha theatre. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ଓଡ଼ିଶା ଥିଏଟର୍ସ। ପରବର୍ତ୍ତୀ ପ୍ରଶ୍ନ, ସୁକୃଜାନି ଗୋପୀନାଥଙ୍କ କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ଏ ପରଜା, ଅପସନ୍ ବି ଅମୃତର ସନ୍ତାନ, ଅପସନ୍ ସି ଦାଦି ବୁଢ଼ା, ଅପସନ୍ ଡି ଶିବ ଭାଇ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ପରଜା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସ ପାଇଁ ଗୋପୀନାଥ ଜ୍ଞାନପୀଠ ପାଇଛନ୍ତି? ଅପସନ୍ ଏ ଅମୃତର ସନ୍ତାନ, ଅପସନ୍ ବି ମାଟି ମଟାଲ, ଅପସନ୍ ସି ପରଜା, ଅପସନ୍ ଡି ଦାଦି ବୁଢ଼ା। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ମାଟି ମଟାଲ। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ଶିଳାଲେଖର ଭାଷା କ'ଣ? ଅପସନ୍ ଏ ପ୍ରାକୃତ, ଅପସନ୍ ବି ଅପଭ୍ରଂଶ, ଅପସନ୍ ସି ପାଲି, ଅପସନ୍ ଡି ମାଗଧୀ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ପାଲି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା କେଉଁ ଅପଭ୍ରଂଶ ଭାଷାରୁ ସୃଷ୍ଟ? ଅପସନ୍ ଏ ଉତ୍ତରୀ ମାଗଧୀ ଅପଭ୍ରଂଶ, ଅପସନ୍ ବି ପୂର୍ବ ମାଗଧୀ ଅପଭ୍ରଂଶ, ଅପସନ୍ ସି ଅର୍ଦ୍ଧମାଗଧୀ ଅପଭ୍ରଂଶ, ଅପସନ୍ ଡି ମହାରାଷ୍ଟ୍ରୀ ଅପଭ୍ରଂଶ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ପୂର୍ବ ମାଗଧୀ ଅପଭ୍ରଂଶ। ପରବର୍ତ୍ତୀ ପ୍ରଶ୍ନ, ମାଗଧୀ ପ୍ରାକୃତ ଅପଭ୍ରଂଶ ସହିତ ଆଉ କେଉଁ ଭାଷାର ଲକ୍ଷଣ ଓଡ଼ିଆ ଭାଷାରେ ଦେଖାଯାଏ? ଅପସନ୍ ଏ ପୈଶାଚୀ, ଅପସନ୍ ବି ମହାରାଷ୍ଟ୍ରୀ, ଅପସନ୍ ସି ଅଷ୍ଟ୍ରିକ, ଅପସନ୍ ଡି କେଉଁଟି ନୁହେଁ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି କେଉଁଟି ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଜୟ ବିଜୟ ଶିଳାଲେଖ କେଉଁ ମନ୍ଦିରରେ ରହିଛି? ଅପସନ୍ ଏ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ, ଅପସନ୍ ବି ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର, ଅପସନ୍ ସି ସୂର୍ଯ୍ୟ ମନ୍ଦିର କୋଣାର୍କ, ଅପସନ୍ ଡି ଲୋକନାଥ ମନ୍ଦିର ପୁରୀ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଭାଷାବିଦମାନଙ୍କ ମତରେ ଚର୍ଯ୍ୟାଗୀତିକା କେଉଁ ଭାଷାରେ ରଚିତ? ଅପସନ୍ ଏ ପ୍ରାଚୀନ ବଙ୍ଗଳା, ଅପସନ୍ ବି ପ୍ରତ୍ନ ଓଡ଼ିଆ, ଅପସନ୍ ସି ପୂର୍ବୀ ମାଗଧୀ ଅପଭ୍ରଂଶ, ଅପସନ୍ ଡି ଦକ୍ଷିଣ ପୂର୍ବ ମାଗଧୀ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ପ୍ରତ୍ନ ଓଡ଼ିଆ। ଏହା ଥିଲା OPSC PGT ଓଡ଼ିଆର 50ଟି ପ୍ରଶ୍ନ ଏବଂ ଏହାର ଅନ୍ୟ 50ଟି ପ୍ରଶ୍ନ ପରବର୍ତ୍ତୀ ଭିଡ଼ିଓରେ ତାକୁ ଆଣିବା। ଯଦି କେଉଁଠି ଯଦି ଭୁଲ ତ୍ରୁଟି ରହିଯାଇଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ।